ଆପଣମାନେ ଜାଣିଛନ୍ତି ଏ କଥା, ନିକଟରେ ଆମେ ଗୋଟେ ପ୍ରେସ୍ ମିଟ୍ରେ ବି କହିଛୁ। ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ବିଶେଷ କରି ଯେଉଁମାନେ ବୁଢ଼ା ବୁଢ଼ୀ, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ବିଧବା, ସମାଜର ଅବହେଳିତ ବର୍ଗ, ଯାହାଙ୍କ ପାଇଁ ନବୀନ ସରକାରଙ୍କ ସମୟରେ କିଛି ଅର୍ଥ ଭତ୍ତା ଆକାରରେ ଦିଆଯାଉଥିଲା। ଏମାନେ ପ୍ରଥମେ ଯେତେବେଳେ ନିର୍ବାଚନକୁ ଆସିଲେ, ସେମାନେ କହିଲେ ଆମେ 3000 ଟଙ୍କା ଦେବୁ ସମସ୍ତଙ୍କୁ, 80 ବର୍ଷରୁ ଉର୍ଦ୍ଧ୍ୱକୁ 3500 ଟଙ୍କା ଦେବୁ। 3000 ଟଙ୍କା କଥା ଭୁଲିଗଲେ। 3500 ଯେଉଁମାନଙ୍କୁ ଦେଲେ, ସେଥିରୁ ଅଧା ଲୋକ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ବର୍ତ୍ତମାନ ଯାହା ସ୍ଥିତି ହେଇଛି, 21 ଲକ୍ଷ ପାଖାପାଖି ଏଇ ଯେଉଁ ବୁଢ଼ା ବୁଢ଼ୀ ଆଉ ଭିନ୍ନକ୍ଷମ ଅଛନ୍ତି, ସେମାନେ 2 ମାସ ହେଲା ଭତ୍ତା ପାଉନାହାନ୍ତି। ଯେଉଁଟା ନବୀନ ପଟ୍ଟନାୟକ ସରକାର ସମୟରେ ପ୍ରତି ମାସର 10ରୁ 15 ତାରିଖ ଭିତରେ ମିଳିଯାଉଥିଲା, ଆକାଉଣ୍ଟକୁ ଆସିଯାଉଥିଲା, ସେ ଆକାଉଣ୍ଟକୁ ଆସୁନାହିଁ। ଏହାର କାରଣ ଯେତେବେଳେ ପଚରାଯାଉଛି, ତାଙ୍କ ମନ୍ତ୍ରୀ ବା କୌଣସି ନେତା କୌଣସି ସାଟିସ୍ଫାକ୍ଟୋରୀ ଉତ୍ତର ଦେଇପାରୁନାହାନ୍ତି। ଅର୍ଥାତ୍ ସେମାନେ ନିଜେ ବି ଅନ୍ଧାରରେ ଅଛନ୍ତି। କେତେବେଳେ କହୁଛନ୍ତି ବ୍ୟାଙ୍କର ଅବ୍ୟବସ୍ଥା ରହିଛି, କେତେବେଳେ କହୁଛନ୍ତି ଯେ ଆମର ସଫ୍ଟୱେୟାର ଅପଡ଼େଟ୍ ହେଉଛି। ଯାହା ବି ହେଉଛି, ଏଥିରୁ ଜଣାପଡ଼ିଯାଉଛି କେତେ ଅପାରଗତା ଏ ସରକାରରେ ଅଛି ଆଉ କେତେ ସମ୍ବେଦନଶୂନ୍ୟତା ଅଛି। ବୁଢ଼ାବୁଢ଼ୀ କାନ୍ଦୁଛନ୍ତି, ରାସ୍ତାରେ ଆସିକି ବସୁଛନ୍ତି, ପଞ୍ଚାୟତ ଅଫିସ ଆଗରେ, ବ୍ଲକ ଅଫିସ ଆଗରେ ପ୍ରତିଦିନ ଶହ ଶହ ବୁଢ଼ାବୁଢ଼ୀ ସାରା ଓଡ଼ିଶାରେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ବସୁଛନ୍ତି ଏବଂ ଔଷଧ କିଣିବାକୁ ପଇସା ନାହିଁ, କାହାର ଗୁଜୁରାଣ ସେଇଥିରେ ହିଁ ଚଳୁଥିଲା, ଖାଇବାକୁ ପାଉନାହାନ୍ତି। ଅଥଚ ସରକାର ସମ୍ପୂର୍ଣ୍ଣ ଉଦାସୀନ ହେଇକରି ବସିଛନ୍ତି। ଏଭଳି ସରକାର କେବେ ଦେଖାଯାଇ ନଥିଲା। ଏଇ ଯେଉଁ ଲୁହ ସେମାନଙ୍କ ଆଖିରୁ ଝରୁଛି, ଏ ଲୁହର ଜବାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ସରକାରକୁ ଦେବେ।
ବିଜେପି କହୁଛି ଯେ 6 ଲକ୍ଷ ଭତ୍ତା ଆଉ ଆଡ଼ ହେବ, ସେଥିପାଇଁ ବିରୋଧୀ ଏପରି ଭାବରେ ବିରୋଧ କରୁଛି।
ବିଜେପି ସେ କଥା କହିଲାଣି କି ନିର୍ଦ୍ଦିଷ୍ଟ ଭାବରେ 6 ଲକ୍ଷ ମଧ୍ୟ ପେଣ୍ଡିଂ ଅଛନ୍ତି। 6 ଲକ୍ଷ ବୁଢ଼ା ବୁଢ଼ୀ ବା ଅନ୍ୟମାନେ ଯେଉଁମାନେ ଆବେଦନ କରିବେ, ସେମାନଙ୍କ କଥା ବି ବିଚାରକୁ ନିଆଯିବା ଦରକାର। ସେ ତ 2 ବର୍ଷ ହେଲା ପେଣ୍ଡିଂରେ ଅଛନ୍ତି। ଆପଣ ତାଙ୍କୁ ବିଚାରକୁ ନେବାକୁ ଦୂରେ ଥାଉ, ଆପଣ ଯେଉଁମାନେ ଭତ୍ତା ପାଉଥିଲେ ତାଙ୍କୁ ଅଟକେଇ ଦେଇଛନ୍ତି ପରା। ଇଏ ସରକାରଙ୍କ ପାଖରେ କିଛି ବୁଢ଼ା ବୁଢ଼ୀଙ୍କ ପ୍ରତି ସାମାନ୍ୟତମ ଯଦି ତାଙ୍କର ସମ୍ବେଦନଶୀଳତା ଥାଆନ୍ତା, ତାହେଲେ ଏତେବେଳକୁ ତାଙ୍କ ପାଖରେ ଭତ୍ତା ପହଞ୍ଚି ସାରନ୍ତା। ଏମାନେ କିଛି ଉତ୍ସବରେ ମାତିଛନ୍ତି। ଏମାନେ ନିଜକୁ ନିଜେ ମନ୍ତ୍ରୀମାନଙ୍କର କ'ଣ ରିପୋର୍ଟ କାର୍ଡ଼ ହେଉଛି ତାକୁ ତର୍ଜମା କରାଯାଉଛି, କିନ୍ତୁ ଇଏ ପୁରା ମୁଖ୍ୟମନ୍ତ୍ରୀ, ପୁରା ସରକାରର ରିପୋର୍ଟ କାର୍ଡ଼ ଖରାପ ହେଇଗଲାଣି। ଏମାନେ ମୋତେ ଯାହା ଲାଗୁଛି, ୟାଙ୍କର ସମ୍ପୂର୍ଣ୍ଣ ଫୋକସ୍ ଅଛି ବର୍ତ୍ତମାନ କିଏ ମନ୍ତ୍ରୀ ହେବ ଆଉ କିଏ ମନ୍ତ୍ରୀରୁ ବାଦ ପଡ଼ିବ। ଏ ଦୁଇଟି କଥା ନେଇକି ବର୍ତ୍ତମାନ ସବୁ ମନ୍ତ୍ରୀ, ସବୁ ବିଧାୟକ ଏଇଥିରେ ମାତିଛନ୍ତି। ଏମାନଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ଯେଉଁମାନେ ଅଛନ୍ତି, ଏତେ ସଂଖ୍ୟାରେ ବୁଢ଼ାବୁଢ଼ୀ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ତାଙ୍କ ପ୍ରତି ଯଦି ୟାଙ୍କର ସମ୍ବେଦନଶୀଳତା ନାହିଁ, ଆଉ ତାହେଲେ ଅନ୍ୟ ଜନତାଙ୍କ ପ୍ରତି ୟାଙ୍କର କ'ଣ ରହିଥିବ ସେଟା ଚିନ୍ତା କରନ୍ତୁ।